ରାଜ୍ୟ ବିଜେଡି ସରକାର ଥିବାବେଳେ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ 5ଟି ରୂପାନ୍ତରଣର ନାରା ଦେଉଥିଲେ।
ଦେଖୁନ୍ ଆଜ୍ଞା, ଦିନ ଥିଲା ଏନେ ବହୁତ ପିଲା ପଢ଼ୁଥିଲେ ଆର୍ ବହୁତ ପିଲା ସେନୁ ବାହାରି କରି ମନୁଷ ବନେଇଛନ୍। ବିଗତ ଦିନରେ ଯେନ୍ 5ଟି ସ୍କୁଲ ହେଲା, ସବୁଆଡ଼େ ଅଲ୍ ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ଖାଲି ଗୋଟେ ସ୍କୁଲ ମାନିଗୁଡ଼ା ହାଇସ୍କୁଲ ବାକି ରହିଲା। ସେଇଟା ସରକାରର ବୈମାତୃକ ଭାବ ହଉ କି ବିଭିନ୍ନ ପ୍ରକାର ଆନୁଷାଙ୍ଗିକର ଇଏ ଅସୁବିଧା ହଉ, ସେମାନେ ଚାହିଁଥିଲେ ହେଇପାରିଥିତା। ଆର୍ ଚତୁଃପାର୍ଶ୍ୱରେ 5ଟିର ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ଥିଲାବେଳେ, ଚାକଚକ୍ୟ ବେଞ୍ଚ ଡେସ୍କ ଥିଲାବେଲେକେ ଇନେ ବିଲ୍ଡିଂ ଏକା ନିନା। ତ ସରକାର ଏଥିର ଉପରେ ଦୃଷ୍ଟି ଦେବାର କଥା। ଆର୍ ଆମେ ବହୁତ ଚେଷ୍ଟା କରିଥିଲୁ, ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ ବି କରିଥିଲୁ, କିନ୍ତୁ କେହି ତାର ଉପରେ ଧ୍ୟାନ ନେଇ ଦେଲେ। ଯଦି ଧ୍ୟାନ ଦେତେ, ଆମର ମାନିଗୁଡ଼ା ହାଇସ୍କୁଲଟା ବଞ୍ଚି ରହିତା ଏବଂ ଛୁଆ ପିଲାମାନଙ୍କର ପଢ଼ବାର୍ ସୁବିଧା ହେତା। ଦୁର୍ଭାଗ୍ୟର କଥା ଯେ ଆମେ ସେ ମାନିଗୁଡ଼ାରେ ସେ ଆଜି ମାନିଗୁଡ଼ା ସ୍କୁଲ ଶ୍ରୀହୀନ, ଛାତ୍ରହୀନ ଏବଂ ସେ ଅନ୍ୟ ସ୍କୁଲକେ ମର୍ଜ ହେବାକେ ଯାଉଛେ। ତେଣୁ ସରକାରକେ ମୁଇଁ ଅନୁରୋଧ କରିବି ଯେ କେନ୍ତା କରି ସେନା ଟିକେ ଦୃଷ୍ଟି ଦେବେ ଏବଂ ତାର ଆନୁଷଙ୍ଗିକ ବ୍ୟବସ୍ଥା ଟିକେ ବଢ଼ାବେ, ଆରୁ କେନ୍ତା କରି ସେନା ପଢ଼ା ବ୍ୟବସ୍ଥା ଟିକେ ଭଲ୍ ହେବା, ହେତ୍କି ଲାଗି ମୁଇଁ ଆପଣଙ୍କ ଜରିଆରେ। ଦେଖୁନ୍ ଆଜ୍ଞା, ଆମେ ମାନିଗୁଡ଼ା ଜିପିର ଯେହେତୁ ପଞ୍ଚାୟତ ହାଇସ୍କୁଲଟା ଆମର ଅଣ୍ଡରରେ ନେଇ ଆସେ, ଆମେ ME school, UP school ଲେଭେଲରେ ଆମେ ଯାହା ଆମର ରିପେୟାରିଂ କି ଆମେ ଗାଇଡ଼ଲାଇନ୍ ବି ବାହାରେ ଆସି ଆମେ ଦୃଷ୍ଟି ଆକର୍ଷଣ କରିଛୁଁ ପ୍ରଶାସନକେ। ବହୁତ ଥର ଆମେ MLA, MPକେ ବି ଲେଖିକରି ଦେଇଛୁଁ। ଆରୁ ମୁଇଁ ମୋର୍ ପର୍ସନାଲ୍ ବି ରିକ୍ୱେଷ୍ଟ କରିଛେଁ ପ୍ରଶାସନକେ, ହଁ କରାଯିବା, ଏଟାକେ ଦୃଷ୍ଟି ଆକର୍ଷଣ କରାଯିବା ବୋଲି କୁହାଯାଉଛେ, କିନ୍ତୁ ହେନ୍ତି ଏକା ପଡ଼ି ରହିଛେ, କେହି ତାର ଉପରେ ଧ୍ୟାନ ନାଇଁ ଦେବାର। NHର 500 ମିଟର ତଲେ ଥାଇକରି ବି ଆମେ ଆଜି ଶ୍ରୀହୀନ, ଆମେ ବହୁତ ଅସୁବିଧାରେ ମାନେ ପଞ୍ଚାୟତ ହାଇସ୍କୁଲ ଅଛେ।
କିନ୍ତୁ ସରକାର ଆଡ୍ଡେଡ଼ ହାଇସ୍କୁଲକୁ ଅଣଦେଖା କରିବା ଯୋଗୁଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମିଯାଉଛି। ବିଦ୍ୟାଳୟରେ ସମସ୍ତ ଆନୁଷଙ୍ଗିକ ସୁବିଧା ନଥିବା ଯୋଗୁଁ ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ।
ନା ସୁଭଦ୍ରା ସୁନାନୀ।
କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ 10thରେ ପଢ଼ୁଛି ସାର୍।
ତୁମ ବିଦ୍ୟାଳୟର ସମସ୍ୟା କାଣା?
ସାର୍?
ତୁମ ବିଦ୍ୟାଳୟର ସମସ୍ୟା କାଣା ଅଛି?
ସାର୍, ଆମର୍ ବିଦ୍ୟାଳୟରେ କିଛି ଏମିତି ସୁବିଧା ନା, ଲାଟ୍ରିନ୍ ବାଥରୁମ୍ର ସୁବିଧା ନା ଫାର୍ଷ୍ଟ କଥା, ଆଉ ପାଏନ୍ ପିଇବା ଲାଗି ପାଏନ୍ର ସୁବିଧା ବି ନେଇନା। ଆଉ ଆମର୍ ବିଲ୍ଡିଂ ଯେନ୍ଟାକି ବର୍ଷା ହେଲେ ବେଶୀ ପାଏନ୍ ଗଲସି, ଆଉ ଆମର୍ ଖେଲ ପଡ଼ିଆ ବି ନା କିଛି ଅଲଗା ସ୍କୁଲ ଅପେକ୍ଷା।
ତୁମ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦିଆଯାଏ?
ନାଇଁ ସାର୍।
କମ୍ପ୍ୟୁଟର ଶିକ୍ଷା ଦିଆଯାଏନି?
ହଁ, ବେଲେ ଆମର୍ ସ୍କୁଲରେ କମ୍ପ୍ୟୁଟର ଏଖାନ୍ ନା।
ଶିକ୍ଷକମାନେ ସଫିସିଏଣ୍ଟ ଅଛନ୍ତି?
ବେଲେ ସାଇନ୍ସ ସାର୍ ନିନା, ଯେନ୍ଟାକି ମ୍ୟାଥ୍ ସାର୍ ପଢ଼ାସନ୍, ଆଉ ହିନ୍ଦୀ ସାର୍ ନିନା।
PT sir କାଣା ପଢ଼ାସନ୍?
PT sir ଇତିହାସ ପଢ଼ାସନ୍ ସାର୍। କିଏ ଜାନି ବେଲେ ଅଲଗା ସ୍କୁଲ ମାନରେ ଆଡ଼ମିସନ୍ କରୁଛୁ, ଯେନ୍ଟା ଆମ ସ୍କୁଲରେ ଅସୁବିଧା ଅଛି ନା, ସେଥିଲାଗି ଆମ ସ୍କୁଲରେ ଆଡ଼ମିସନ୍ କରାବା। ଆଉ ଯେତେ ଲୋକ ବି ଆଡ଼ମିସନ୍ ଅଛନ୍, ସେଠି ଅଧା ଛୁଆମାନେ ନି ଆସବାର୍, ଘରେ ଘରେ ରହିଯାଉଛନ୍ ସାର୍। ବେଲେ ଆମେ କମ୍ ଷ୍ଟୁଡ଼େଣ୍ଟ ଅଛୁ ତ ଆମର୍ ସାର୍ ମାନେ ଆମକେ ଭଲ୍ସେ ପଢ଼େଇ ଦେସନ୍, ବା ଟିକେ ଜାଦା ଛୁଆ ଥିଲେ ଟିକେ ଭଲ୍ ଲାଗତା।
ଏଭଳି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ମାନିଗୁଡ଼ା ହାଇସ୍କୁଲରେ। ସେହି ବିଦ୍ୟାଳୟରେ ନବମ ଶ୍ରେଣୀରେ 7 ଜଣ ଓ ଦଶମ ଶ୍ରେଣୀରେ 8 ଜଣ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ଶ୍ରେଣୀ କୋଠରୀ ସମସ୍ୟା, ପାନୀୟ ଜଳ ସମସ୍ୟା, ଶୌଚାଳୟ ସମସ୍ୟା ରହିଛି।
ଗୋଆଲ।
କେନ୍ ଶ୍ରେଣୀରେ ପଢ଼ୁଛ?
ସାର୍, ନବମ ଶ୍ରେଣୀ। ସାର୍, ବୋଲେ ସ୍କୁଲ ଟିକେ ଜାଦା ଗହଦୁଛେ ଆଉ ଲାଟ୍ରିନ୍ ବାଥରୁମ୍ ଟିକେ ଭଲ୍ ନି ନା, ଆଉ ବୋରିଂର ପାଏନ୍ ପିଇବା ଲାଗି ଟିକେ ସୁବିଧା ଭଲ୍ସେ ନି ନା, ସେଥିର୍ଲାଗି ପିଲା ଛୁଆ ଟିକେ ପଢ଼ି ନି ଆବାର୍।
ଆଉ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି?
ସାର୍, କମ୍ପ୍ୟୁଟର ନି ନା, ଲାଇବ୍ରେରୀ ବହି ଅଛେ ସାର୍, ସାର୍ ମାନେ ଦେସତ୍, ପଢ଼୍ସୁଁ ସବୁଦିନ।
ଶିକ୍ଷକମାନେ ସଫିସିଏଣ୍ଟ ଅଛନ୍ତି?
ସାର୍, ସବୁ ସାର୍ ଅଛନ୍, ଖାଲି ସାଇନ୍ସ ସାର୍ ଗୋଟେ ନି ନା ଯେ ମ୍ୟାଥ୍ ସାର୍ ଟିକେ ପଢ଼ାସନ୍, PT sir ଇତିହାସ ପଢ଼ାସନ୍। ସାର୍, ଆମେ ଛୁଆ ସବୁଦିନ 7ଟା କି 8ଟା ପଢ଼ି ଆସତ୍ ସାର୍, ଆଜି ନି ଆବାର୍ ପଢ଼ି। ସାର୍, ପଢ଼ବାର୍ ଲାଗି ଇଚ୍ଛା ଲାଗୁଛି।
ପିଲାମାନେ ସେହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ବିଦ୍ୟାଳୟରେ ବିଜ୍ଞାନ ଓ ଇତିହାସ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଖେଳ ପଡ଼ିଆଟେ ନାହିଁ। ବର୍ଷା ଦିନେ ଆଜବେଷ୍ଟରୁ ପାଣି ପଡ଼ୁଥିବା କହୁଛନ୍ତି। କମ୍ପ୍ୟୁଟର ଶିକ୍ଷା କ'ଣ ତାହା ଜାଣନ୍ତି ନାହିଁ। ଏପରି ପରିସ୍ଥିତିରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ କିପରି ନିର୍ମାଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
Prahlad Rana, assistant teacher, Maniguda high school. ସ୍କୁଲର ଭିତ୍ତିଭୂମିର ଟିକେ ଅଭାବ ଅଛି ଆଜ୍ଞା, ଯେନ୍ଟା ବର୍ତ୍ତମାନ ଯୁଗ ଲାଗି, ବର୍ତ୍ତମାନ ସମୟ ଲାଗି ବହୁତ ଜରୁରୀ ଏ। ସେସବୁ ମାନେ ର ଅଭାବ ଅଛି ସ୍କୁଲରେ। ପିଲା ବି ଷ୍ଟାଣ୍ଡାର୍ଡ଼ ସ୍କୁଲ ଖୋଜୁଛନ୍। ଷ୍ଟାଣ୍ଡାର୍ଡ଼ ବୋଲେ ଭିତ୍ତିଭୂମିର ଅଭାବ ଲାଗି ସ୍କୁଲ ଷ୍ଟାଣ୍ଡାର୍ଡ଼ ନାହିଁ। ରିଟାୟାର୍ଡ଼ ଦୁଇଟା ମାଷ୍ଟର ହେଇଗଲେ, ଗୋଟେ ସୁଇସାଇଡ଼୍ କଲା। ତାପରେ ଟିଚିଂ ଷ୍ଟାଫ୍ ବି କମି ଯାଉଛନ୍ ଧୀରେ ଧୀରେ। ତାପରେ ପିଲାର ଷ୍ଟ୍ରେଙ୍ଗଥଟା ବିଭିନ୍ନ କାରଣରେ ପିଲାର ଷ୍ଟ୍ରେଙ୍ଗଥ କମିଯାଉଛି। ଆମର ଯେନ୍ଟା ଫିଡ଼ିଂ ସ୍କୁଲ ମାନେ ଅଛି, ବାହାର ଫିଡ଼ିଂ ସ୍କୁଲର ପିଲା ଗୋଟେ ବି ଆଡ଼ମିସନ୍ ନେଇ ନେବାର୍। ଯେନ୍ଟା ମାନେ ଆମର୍ ଗାଁର ଅଛି ମାନିଗୁଡ଼ା ଏମ୍ଇ ସ୍କୁଲର ସେଟା 8 କ୍ଲାସ୍ରେ ମାତ୍ର 4ଟା 5ଟା ପିଲା ଅଛନ୍, ଆଉ ସେଇ ପିଲା ଏକା ଆଡ଼ମିସନ୍ ନେଉଛନ୍, ବାହାରୁ କୌଣସି ପିଲା ନେଇ ଆବାର୍। ଆଉ ପାଖେ ପାଖେ ହାଇସ୍କୁଲ ସବୁ ହେଇଗଲା। 2 କିଲୋମିଟର ଦୂରରେ ତରବୁଡ଼ ହାଇସ୍କୁଲ ହେଇଗଲା, 1 କିଲୋମିଟର ଦୂରିଆରେ ଜଡ଼ାମୁଡ଼ା ହାଇସ୍କୁଲ ହେଇଗଲା, ଆହୁରି 1 କିଲୋମିଟର ଦୂରିଆରେ ଆପଣ ଉଦ୍ୟାନବନ୍ଧ ହାଇସ୍କୁଲ ହେଇଗଲା। ଆଉ ଯେନ୍ଟା ମାନେ ରୋଡ଼ ସାଇଡ଼୍ର ସ୍କୁଲ ଗୁଡ଼ାକ, ତ ପିଲା ସେନ ବେଶୀ ପସନ୍ଦ କଲେ ପାଠ ପଢ଼ବା ଲାଗି। ଆଉ ସେଟା 5T school ମାନେ ତ ସେ ସ୍କୁଲରେ ପିଲା ସବୁ ପଲେଇ ଯାଉଛନ୍, ବାକି ଯେନ୍ ଫିଡ଼ିଂ ସ୍କୁଲର ପିଲାମାନେ। ଆଉ ଆମର୍ ସ୍କୁଲ ସେଥିର୍ ଲାଗି ଷ୍ଟ୍ରେଙ୍ଗଥ କମିଯାଉଛି। ଏଇଟା ପହଲା ତାର କାରଣ, ମାନେ ଷ୍ଟ୍ରେଙ୍ଗଥ କମବାର ଏଇଟା ମେନ୍ କାରଣ। ଆମର ସ୍କୁଲ 5T ଲାଗି ଆମେ ଲାଗିଥିଲୁ, ଇଭେନ୍ ମନ୍ତ୍ରୀ ତକ ବି ଯାଇଥିଲୁ। ପାଣ୍ଡିଆନ ସାହେବ ଯେତେବେଳେ ଥିଲେ ତାଙ୍କର ପାଖେ ବି ମାନେ ଦରଖାସ୍ତ ଦିଆ ହେଇଥିଲା। କିନ୍ତୁ ଯେତେବେଳେ ସେ 5T ଲାଗି ଯେନ୍ କ୍ରାଇଟେରିଆ ଗୁଡ଼ାକ ଦରକାର, ସେଟା ଫିଲ୍ଅପ୍ ନେଇ ହେଇପାରିଲା ଆମର ସ୍କୁଲ ଲାଗି। ମାନେ ମେନ୍ ତ ଥିଲା ଆପଣଙ୍କର ଷ୍ଟ୍ରେଙ୍ଗଥ, ଯେନ୍ଟା 50+ ନି ହେଇପାରିଲା। ତ ସେସବୁ କାରଣ ଲାଗି 5T ନେଇ ହେଇପାରିଲା, ଆଉ ଆଜ ତକ୍ ସେଟା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।